ଗୋଟେ କଙ୍କଡ଼ା ଧରିଦେଲେ ଆମ ସେ ମିଷ୍ଟର ନାଣ୍ଡୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଯାଉଛି ସୁରାଟ। ସରି, ମୁଁ ଟିକେ ମଜା କରୁଥିଲି। ତ ମୁଁ ସୁରାଟ ଯାଉନି, ତ ଆମେ ଭାଇମାନେ ସବୁ ମିଶିକି ପୁରୀ ଯାଉଛୁ। ତ ମୁଁ ଯାଇଥିଲି, ୱାନ୍ ମନ୍ଥ ବି ହେଇନି ଯାଇଥିଲି। ତ ଭାଇମାନେ ବି କହିଲେ ସବୁ ଯିବାକୁ, ସେଥିଲାଗି ସମସ୍ତେ ବାହାରିଲୁ। ତ ସକାଳୁ ଆସିଲୁଣୁ। ସକାଳୁ ତ ବ୍ଲଗ୍ କରିହେଲାନି, କାହିଁକିନା ଶୀତ ତ କେଉଁ ଭଳିଆ ହେଉଛି ଆପଣମାନେ ଜାଣିଥିବେ। ସେଥିଲାଗି ଟ୍ରେନରେ ଟିକେ ଖରା ପଡ଼ୁଛି, ସେଥିଲାଗି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆମେ ଟ୍ରେନରେ ବସିଲା ଟାଇମ୍ରେ ମାନେ ସିଟ୍ ମିଳିଲାନି, ସେଥିଲାଗି ବହୁତ କଷ୍ଟରେ ସିଟ୍ ମିଳିଲା। ତାପରେ ସିଟ୍ରେ ଆସିକି ବସିଲୁ। ତାପରେ ଆମ ସାଙ୍ଗରେ ସବୁ ଯାଉଛନ୍ତି, ଆପଣମାନେ ବ୍ଲଗ୍ରେ ସବୁ ଦେଖେଇମି କିଏ କିଏ ସବୁ ଯାଉଛନ୍ତି ଆମ ସାଙ୍ଗରେ। ତ ଆ ହସଟା ଦେଖ, ପୁରା ଲକ୍ଷେ ଟଙ୍କା।
ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ। ସକାଳୁ ଆମେ ଟ୍ରାଭେଲ୍ କରିଥିଲୁ ଯାହାକୁ ପୁରୀ ଷ୍ଟେସନରେ।
ଦୁନିଆ ଭିଉ ଯିବ।
ଏଟା କ'ଣ ଷ୍ଟେସନ ଗେଟ୍ଟା? ମିଷ୍ଟର ନାଣ୍ଡୁ ସାନୁ।
जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात? जान।
ଆପଣଙ୍କୁ ଏ ରୁମ୍ଟା କେମିତି କ'ଣ ଲାଗୁଛି? ତ ରୁମ୍ଟା କ'ଣ କେମିତି ଲାଗୁଛି? ଭଲ ଲାଗୁଛି। ଭାଇ, ରୁମ୍ଟା କ'ଣ କେମିତି ଲାଗୁଛି କୁହ। ଭାଇ, ରୁମ୍ଟା କ'ଣ କେମିତି ଲାଗୁଛି? ଠିକ୍ ଅଛି। ତ ରୁମ୍ ଫୁମ୍ରେ ସବୁ ଜିନିଷପତ୍ର ରଖିଦେଇକି ବାହାରିଲୁ ସମୁଦ୍ରକୁ ଗାଧୋଇବାକୁ। ଦେବୁ, କ'ଣ କିଛି କୁହନ୍ତୁ। ଭାଇଚାରା, କ'ଣ କିଛି କୁହ।
ଚାବି।
ତ ଆମେ ବିଚ୍ ପାଖାପାଖି ରହିଛୁ। ତ ଦେଖିବା, ଆମେ ତ ଏପଟେ ନୂଆ, ଫାର୍ଷ୍ଟ ଟାଇମ୍ ପାଇଁ ନେଇଛୁ, ଦେଖିବା। ତ ଭାଇ, କ'ଣ ଆଜି ଆଇଁଷ ଫାଇଁଷ ଖାଇକି ହବ?
ଆଜି ମଟନ ଚୁଙ୍ଗୁଡ଼ି ଉଡ଼ିବ।
ସମୁଦ୍ରରେ ଡାଇରେକ୍ଟ ସିଧା ଡେଇଁବେ ନା ଆସ୍ତେ ଆସ୍ତେ ହାଲକା? ଡେଇଁବୁ, ଡେଇଁବୁ। ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ଗଲୁ। ବଡ଼ୁଆଙ୍କ ଦେଖନ୍ତୁ, ଦେଖନ୍ତୁ, ଲହଡ଼ି ପୁରା ମାଟି ଆସୁଛି। ମୋର ଗୋଟେ କିଣିଦଉନା। ତ ଆପଣମାନେ ଯଦି ରେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇଠି ସବୁ ପଡ଼ିଛି ଚେୟାର। ଘଣ୍ଟାକୁ ମାତ୍ର 100 ଟଙ୍କା। ଆପଣମାନେ ଆସିକି ବସିପାରିବେ। ଆମ ପାଖରେ ତ ପଇସା ନାହିଁ, ଆମେ ବସିପାରିବୁନୁ। ଆମେ ସମୁଦ୍ରରେ ଖେଳିବୁ। ସମୁଦ୍ରର ଭ୍ୟୁ ଦେଖନ୍ତୁ ଏମିତି କିଛି। ଏଇ ଚାଖିଲା।
ଭାଇର ପେଟକୁ ଦେଖନ୍ତୁ। ଗାଧୋ ଗାଧୋ ଗୋଟେ ଜିନିଷ ହଜିଗଲା। ସେ ଜିନିଷଟା ଆଉ କିଛି ନୁହଁ, ଚଷମା ହଜିଗଲା। ଏଇ ଖଣ୍ଡିଆ ଚଷମା ହଜିଲା। ତ ଭାଇ ତାଙ୍କର ଚଷମାଟାକୁ ଖୋଜୁଛନ୍ତି ମନ ଦୁଃଖରେ। ଚଷମାଟା କିଏ ହଜିଲା?
ଆପଣ।
ଆପଣ ନୁହଁ, ଦେବୁ ହଜେଇଲେ। କେତେ ଟାଇମ୍ ହେଲା ଖୋଜୁଥିଲେ ଚଷମା? କେତେ ଟାଇମ୍ ହେଲା ଖୋଜୁଛ ଚଷମା? ଅଧଘଣ୍ଟା ହେଲା ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ମନ ଦୁଃଖ କର ନା, ଗୋଟେ କିଣିଦେବା, ଟିକେ ହସିଦିଅ। ତ ଗାଧଉ ଗାଧଉ ଘଣ୍ଟେ ହେଲା ଗାଧଉଲୁଣୁ, କିନ୍ତୁ ଭାଇଙ୍କର ଗାଧା ସରୁନାହିଁ। ତ ତାଙ୍କର ବଡି ଦେଖି ଜାଣିପାରୁଥିବେ। ତ ଭାଇ, ଚଷମାଟା ହଜିଗଲା, କ'ଣ କିଛି କହିବେ କି?
ଦେଖ, ଗୋଟେ ଷ୍ଟଣ୍ଟ ଦେଖ।
ହଁ, ଷ୍ଟଣ୍ଟ ଦେଖିବା ଭାଇଙ୍କର। 1 2 1 2 3 4 start. ଡିଅ ଡିଅ। କହ, ତ ଏଇ ବାବୁଙ୍କର ଚଷମାଟି ହଜି ଯାଇ। ତ ଚଷମାକୁ ଚଷମା ହଜିଲା, ପଇସାକୁ ଭାଇର ପଇସା ହଜିଲା, ତା ବ୍ୟାଗରୁ କିଏ ନେଇ ପଳେଇଲା ଜାଣିପାରିଲେନି। ତ ଗାଧେଇ ପାଧେଇ ସାରିକି ତ ରୁମ୍କୁ ଯାଉଛୁ। ତ ଏଇଟା ନୂଆ ହୋଟେଲ ହେଇଛି ଏଠି ଆମର। ଗୋଟେ ରୁମ୍କୁ ଯାଇକି ମନ୍ଦିର ଯିବୁ, ମନ୍ଦିର ଭିଉ ଆପଣମାନଙ୍କୁ ଦେଖେଇବୁ। ସମୁଦ୍ରରୁ ଆସିକି ଗାଧୁଆ ପାଧୁଆ ସରିଲା। ତ ଗାଧୋଇ ସାରିକି ଖାଇବୁନି, ଡାଇରେକ୍ଟ ମନ୍ଦିର ଯିବୁ। ମନ୍ଦିରରୁ ଆସିକି କ'ଣ ଖାଇବୁ। ତ ଏବେ ମନ୍ଦିରର ଭିଉ ଦେଖିବା କ'ଣ କେମିତି ଅଛି। ତ ମୁଁ ଆସିଥିଲି ବୋଧେ ହେବ ଏଇ ୱାନ୍ ମନ୍ଥ ପୂର୍ବରୁ ଆସିଥିଲି, ଦେଖିଥିଲି। ତ ଏବେ ଯାଇକି ଦେଖିବା କ'ଣ କେମିତି ସବୁ ରହୁଛି। ଓ ଏବେ କଭର ଆଣେ ମନେ କଭର। କ'ଣ ପାଇଁ ଯିବନି?
ଛୁତିକିଆ।
ସେତିକି ଆଉ ଘଣ୍ଟେକରେ ସରିଯିବ। କାହାର କ'ଣ ହେଇଛି?
ଦାଦାଙ୍କର।
ଦାଦାଙ୍କର ନା ତୋର? ସମସ୍ତଙ୍କର ମନ୍ଦିର ଲୋକ ଦେଖନ୍ତୁ। ଫାଷ୍ଟ ଆର ସାଉଥ ଇଣ୍ଡିଆନ୍। ତାପରେ ଆମର ଅଛନ୍ତି ରସିକ ନାଗର ଯିଏକି ମିଷ୍ଟର ଦେବୁ। ତାପରେ ଆମ ପାଖରେ ଅଛନ୍ତି ମିଷ୍ଟର ସାନୁ, ସେ ତାଙ୍କର ଏଇ ଜାତି ଭାଇ। ତାପରେ ଆଗରେ ଯାଉଛନ୍ତି ଭାଇ ଆଉ ସୁନା, ଆଉ ମଝିରେ ଏମିତି କିଛି ରହିଛି ଆଉ ପୁରା ହିରୋ ଟୋକା। ଆପଣମାନେ ରୁମ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ସବୁଆଡ଼େ ଆଭେଲେବୁଲ୍ ଅଛି। ଆମର ମନ୍ଦିର ପାଖରେ ଆଭେଲେବୁଲ୍ ଅଛି, ସମୁଦ୍ର ପାଖରେ ବି ଅଛି। ତ ଆମେ ସମୁଦ୍ର ପାଖାପାଖି ନେଇଛୁ। ତ କାଲି ମନ୍ଦିର ଏପଟୁ ପଳେଇ ଆସିବୁ। ଆଚ୍ଛା, ଚାଲିଛି।
ମନ୍ଦିର ଦେଖି।
ଆଚ୍ଛା, ଚାଲିଛି। ତ ମନ୍ଦିର ପତାକା ଦେଖାଯାଉଛି। ତ ଏଇ ପିଲାଟା ମନ୍ଦିର ଭିତରୁ ଯିବନି, ତାଙ୍କର ଛୁତିକିଆ। ତ ମୁଁ ଭାବୁଛି ତାକୁ ଫୋନ୍ ଦେଇକି ଯିମି। ତ ମୋର ତ ବିଶ୍ୱାସ ହଉନି ଫୋନ୍ ରଖିବ କି ନାହିଁ, କି ନିଜେ ବିକିକି ଖାଇଦେବ। ଆମର ଏପଟେ ଅଛନ୍ତି ଯିଏକି ଆମର ଗୋରିଲା ମୋଟୁ ଭାଇ। ଟିକେ ମୁହଁ ଦେଖା, ଟିକେ ମୁହଁ ଦେଖା। ଆଉ ତାଙ୍କ ଜାତି ଭାଇ ଲୋକ, ତାଙ୍କ ଭାଇ ଯାଇକି ବଣୁଆ, ତାଙ୍କୁ ଭୋକରେ ପୁରା ପେଟ ପୁରା ଜୁଡ଼ୁ ବୁଡ଼ୁ ହେଲାଣି, ହେଲେ ସେ ଖାଇପାରୁନାହାନ୍ତି, କାହିଁକିନା ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରିନୁ, ସେଥିଲାଗି ସେ ଖାଇପାରୁନାହାନ୍ତି କିଛି। ଦର୍ଶନ କଲା ପରେ ତାପରେ ଯାଇ ଖାଇବେ। ଆଉ 5 ମିନିଟ୍ ରହିଯା, କ'ଣ କହୁଛୁ? ତ ଭାଇ ତ ଯିବେନି, ମନା କରିଛନ୍ତି ମନ୍ଦିର ଭିତରୁ, ତାଙ୍କର ଛତିକିଆ ଛତିକିଆ।
ତାଙ୍କର ଗୋଟେ ପୁଅ ହେଇଛି। ସମସ୍ତେ କମେଣ୍ଟରେ କଂଗ୍ରାଚୁଲେସନ୍ ଲେଖିଦିଅନ୍ତୁ।
ଫଟୋ।
চলে আসো, নাহলে ভেতরে আছি আমরা এখানে।
ପତାକା ଆମର ବଦଳୁଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ପତାକା ପତାକା।
ଭାଇ, କିଛି କୁହ।
ଭଲ ଥିଲା, ଆହୁରି ଭଲ ଅଛି, କିଛି ନାହିଁ।
ବଣୁଆ, ଆପଣ ଭୋକ ହେଲାଣି? ହଁ।
ତାଙ୍କର ପୋଷା ହେଇଯାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ଜୟ ଜୟ ଜଗନ୍ନାଥ।
ନେଇଯିବେ ନା? ଚଷମା ମୋବାଇଲ ନାହିଁ।
ଆମେ ଯାଉଛୁ।
ପତାକା ଚେଞ୍ଜ ହେଇଗଲା। ଏବେ ଆମେ ଯାଉଛୁ ରୁମକୁ। ସକାଳୁ ଖାଇନୁ ତ ଆଗକୁ କ'ଣ ହେଉଛି ଦେଖିବା। ଆଉ କ'ଣ କହୁଥିଲା, ଆସିକି ରୁମ୍ରେ ପୁଣି ପହଞ୍ଚିଗଲୁ। ଏଇ ଛୁଆଟାକୁ ଭୋକ କରି କରି ମଲାଣି, ସକାଳୁ ଖାଇବ ବୋଲି। ସନ୍ଧ୍ୟା ହେଇଗଲାଣି। ମନ୍ଦିରରୁ ଆସିଲା ପରେ ରେଷ୍ଟ କରିଥିଲୁ। ତାପରେ ଏବେ ଯାଉଛୁ ସମୁଦ୍ର କୂଳକୁ, କ'ଣ ଖିଆପିଆ କରିବୁ। ତ ଖିଆପିଆ ସବୁ ହେବ, ଆପଣଙ୍କୁ ଦେଖେଇବି। ସେଠି ଦୋକାନ କିଛି ପଡ଼ିଛି, ରାତିରେ ପଡ଼େ, ସେଟା ବି ଆପଣଙ୍କୁ ଦେଖେଇବି। ତ ଯିବା। ତ ରାତିରେ ସମୁଦ୍ରର view ଦେଖନ୍ତୁ, ଏମିତି କିଛି ମାନେ ପୁରା ଗାଧୋଇବା ପାଇଁ ଇଚ୍ଛା ହେଉଛି, ହେଲେ ଗାଧେଇ ହେଉନି, କାହିଁକି ନା ପ୍ରବଳ ଶୀତ। ତ ଆମ ପିଲା କୁଆଡ଼େ ହଜିଗଲେଣି, ମୁଁ ପାଉନି, ଜଣକୁ ପାଇଲି ଭାଇ, ଆଉ ସମସ୍ତେ କୁଆଡ଼େ ଗଲେ? ସବୁ ଆଗରେ ଯାଉଛନ୍ତି, ମୁଁ କିନ୍ତୁ ମୋତେ ଦେଖାଯାଉନି, କାହିଁକିନା ରାତିରେ ମୋତେ ଟିକେ ଦେଖାଯାଏ ନା। ଦେଖନ୍ତୁ, ସମୁଦ୍ରର view ଏମିତି କିଛି ରହିଛି। ରାତିରେ ବି ଲୋକ ପ୍ରବଳ। ଓଏ, ଗାଧେଇବ? ଯା, ଡେଇଁ ପଡ଼। ଯିବା। ସେପଟେ ଦୋକାନ ପଡ଼ିଛି। ତ ଏବେ ଯିବା ଯୋଉ ଦୋକାନ ଗୁଡ଼ା ମୁଁ କହିଲି ଆପଣଙ୍କୁ, ସେ ଦୋକାନ ଆଡ଼େ ଯିବା, ଦେଖିବା କ'ଣ ସି ବିଚ୍ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଏ ଦୋକାନ ସବୁ ମିଳିଯିବ। ଏଇଠି ଆପଣମାନଙ୍କୁ ନନଭେଜ୍ ସବୁ ମିଳିଯିବ, ନନଭେଜ୍, ଭେଜ୍ ଯାହା ଖୋଜିବେ ସବୁ ମିଳିଯିବ। ତ ଏପଟ ରହିଲା ଭେଜ୍ ଆଉ ଏପଟ ସବୁ ନନଭେଜ୍। ଭାଇ ଆମର ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ନେଉଛନ୍ତି। ଗର୍ଲଫ୍ରେଣ୍ଡ ପାଇଁ କ'ଣ ନେଉଛ? କ'ଣ ନେଉଛ? ସେ ସବୁ ପଇସା ଯାଆନ୍ତୁ ଯୁଆଡ଼େ। ସେ ଗୁପଚୁପ ଜଣେ ଖାଉଛି ଆଉ ଜଣେ ତା ସାଙ୍ଗ ଖାଉଛି। ମୁଁ ଏତେ ଖାଇଲି, ମୁଁ ଖାଇ ଖାଇ ସରୁନି, ଆଉ ଏତିକି ବଳିଛି। ଭାଇ।
କଣ ଖାଇଲେ
ଭାଇ, ଭାଇ, ରୋଲ ଖାଇନି ନା ଖାଇ ଖାଇଲେନି?
ରୋଲ ଖାଇନି। ଖାଇନି।
ଏ ଭାଇ, ଭାଇ ଖାଉଛନ୍ତି ଭାଇ।
ମାଗଣା ଖାଇଲେ ହେଇବା ହୁଏ।
ରୋଲଟା କେମିତି କଣ ଅଛି?
ମୋ ଭିତରୁ ଖଣ୍ଡେ ନେଇଗଲା।
ସେଇଟା ବଡ଼ ବଡ଼।
କୂଳରେ ପାଖରେ।
ଏଇ ବାଲି ଭଲ ହଉଛି ଖୋଳିବାକୁ।
କଙ୍କଡ଼ାଟା। ହଁ, ଦେବ ଦେବ, ଆହୁରି ତଳେ, ଆହୁରି ତଳେ।
ବାଟେ ପଳେଇବେ।
ଭଲ ଭଲନି।
ହଁ।
କାଇଁ ଫାଇନାଲି କଙ୍କଡ଼ା
ଧରିଛି।
ମରିଗଲା।
କାଇଁ କାଇଁ ଏଇ କଙ୍କଡ଼ାକୁ 100 ଟଙ୍କା। ଗୋଟେ କଙ୍କଡ଼ା ଧରିଦେଲେ ଆମ ସେ ମିଷ୍ଟର ନାଣ୍ଡୁ।
ମେହୁ ମେହୁ ରାଜା।
ବଞ୍ଚି ଯାଉ, ଛାଡ଼ିଲୁ ଛାଡ଼ିଲୁ ଟିକେ ତଳେ। ଇଲୋ ବାପ ଲୋ।
ଏ ପଳେଇବ ତୁ ଜେଜେ ଶଳା।
କାଇଁ କାଇଁ?
ଗୋଡ଼ ଚପଲ।
ଆଉ ଦୁଇ ଚାରିଟା ଧର।
କାମୁଡୁଛି।
ନା, ଏ କାନ୍ଥରେ ଏ ଗୋଡ଼ା।
ତା ଆଖି ଆଖି ଆଖି।
ଆଖି ବୁଢା ବୁଢା ଦେଖିପାରୁଥିବେ, ନମ୍ବର ନେବା ଆଖି।
ଦେଖୁଛୁ ତ।
କିଏ କିଏ?
କାଇଣ।
ମିଶନ କଙ୍କଡ଼ା ଚାଲୁ ରଖିବ ନା ବନ୍ଦ କରିବ? ମଲା ପଡ଼ିକି। ଆଶା କରିବି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଯଦି ମୋ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ମୋତେ ଏମିତି ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ତ ଆଜିର ବ୍ଲଗ୍ ଏତିକି ଥିଲା। ତ ଦେଖା ହେବ କାଲି ଡେ 2ରେ। ଜୟ ଜଗନ୍ନାଥ।